ପରଚେଜ ଅଫିସର କିଣିଲା ଧାନଟା କିଏ ମଣ୍ଡି କିଣିଲା ପରେ ସେଇଟାକୁ ସେ କଷ୍ଟମ ମିଲରକୁ ଦେବ। କେଉଁ ମିଲରକୁ ଦେବ ବି ଚାଷୀ ଜାଣିବା ଦରକାର। ତାର ସେ ଧାନ ମଣ୍ଡିରେ ଦେଇଦେଲା ପରେ ସେ ଧାନଟା ଯେଉଁ ମଣ୍ଡି ସେକ୍ରେଟାରୀ ସେ ଦେଖିବ କେଉଁ ଧାନର କେଉଁ ମିଲର ଟାର୍ଗେଟ୍ ଅଛି, ତାକୁ ସେ ଅନୁସାରେ ଦେବ। କାହାକୁ 500, କାହାକୁ 200, କାହାକୁ 100 କରିକି ଟାର୍ଗେଟ୍ ଅନୁସାରେ ବାଣ୍ଟି ଦେବ। ତେଣୁ ଚାଷୀର ଦାୟିତ୍ୱ ସରିଗଲା, ମଣ୍ଡିରେ ବିକିଦେବ। ସେଇଟା ଦେବା ଦାୟିତ୍ୱଟା ହେଉଛି ସେକ୍ରେଟାରୀର, ମିଲ୍। ତେଣୁ ଯେଉଁ ମିଲ୍କୁ ଯେଉଁ ଚାଷୀ ଯାଉଛି, କାହିଁକି ଯାଉଛି?
ତା ପଠାଯାଉଛି।
ସାର୍, ନା, ମୁଁ ମୁଁ ସାର୍ ନିଜେ ଚାଷୀ।
କିଏ?
ସୋସାଇଟି ସେକ୍ରେଟାରୀ ପଠଉଛି।
ତେଣୁ ମିଲରର କ'ଣ ଦୋଷ ଥାଏ?
ନାଇଁ, ସେ ମିଲ୍ ପଠେ, ସୋସାଇଟି ସେକ୍ରେଟାରୀ ମିଲରକୁ କହିଥିବାର ସେ ପଠେଇଛି।
ନା, ବୁଝିପାରୁନାହାନ୍ତି। ପଠେଇଲା କିଏ?
Society secretary.
ତାହେଲେ ଆର କଥା ଆସିଲା କାହିଁକି?
ତାହେଲେ ମିଲ୍ ନେଲା କେମିତି ଧାନ?
ନା, ଏମାନେ ଯଦି ସୋସାଇଟି ପ୍ରଥମେ
ସାର୍, ଟିକେ ଶୁଣନ୍ତୁ। ସାର୍, ଟିକେ ଶୁଣନ୍ତୁ, କଥା ନାଇଁ, ସେ ଭୁଲ। ମିଲ୍ ନେଲା କାହିଁକି? ମିଲ୍ କହିଲା ଆମ ପାଖରେ ମିଲ୍ ଅଲରେଡି ନେଇ
ତମେ ମିଲରକୁ ଡାକିବ ଯେ ନାଇଁ, ଶୁଣି ଚାଲନ୍ତୁ। ମିଲରକୁ ଡାକି ତୋ ଗାଡ଼ି ପଠା, ଏଠୁ ଗାଡ଼ିରେ ଯିବ।
ସେଇଟା ତ ହଉଛି ଇଏ ଆଉ
ସିଏ କଣ କରୁଛନ୍ତି ନା ଲାଷ୍ଟ ଡେଟ୍ରେ ଆଜ୍ଞା, ସାର୍, ଶୁଣନ୍ତୁ।
ପଠା। ଯଦି ସେ ଗାଡ଼ି ପଠଉନି, ଆମକୁ କମ୍ପ୍ଲେନ୍ କରୁଛି ମିଲର ଗାଡ଼ି।
ଶୁଣନ୍ତୁ, ଚାଷୀ ଅସହାୟ ଅବସ୍ଥାରେ ସାର୍,
ଆଜ୍ଞା।
ମିଲରର ଦାୟିତ୍ୱ ହେଲା ଗାଡ଼ି ସେ ପଠେଇବ ଘନ ଘନ।
ନାଇଁ, ସେଇଟା ହଉଛି ଆପଣଙ୍କର ବ୍ୟବସ୍ଥାର କଥା।
ନାଇଁ,
ତାକୁ ଚାଷୀ କିଛି ଫାଇନାଲ କରିପାରିବନି।
ଚାଷୀ ନାହିଁ, ମିଲର ସୋସାଇଟି ସେକ୍ରେଟାରୀ
କରିବ, ହଁ।
ଶୁଣନ୍ତୁ ସାର୍, ସୋସାଇଟି ସେକ୍ରେଟାରୀ
ନାଁରେ ସେକ୍ରେଟାରୀର ଦାୟିତ୍ୱ ହେଲା ଚାଷୀକୁ ଧାନ କିଣିଲା, କିଣିଲା ପରେ ସିଏ ମିଲର ଉପରେ ଚଢ଼ିବ, ତୁ ଇମିଡ଼ିଏଟଲି ଗାଡ଼ି ପଠା। ଯଦି ମିଲର ଶୁଣୁନି, ସେ ଆମକୁ ଫୋନ୍ କରିବ ଯେ XYZ miller ଏପର୍ଯ୍ୟନ୍ତ କାହିଁ ଗାଡ଼ି ପଠଉନି, ଆମର ଏଇଠି ଧାନ ରହିଲାଣି, ବର୍ଷା ହେଲାଣି, ଅସୁବିଧା ହେଉଛି। ହେଲା, ସେଇଠି ସୋସାଇଟି ସେକ୍ରେଟାରୀ କିଏ ଅଥରିଟି ଦେଲା ତୁ ତାକୁ କହିବୁ ଯେ ତୁ ଯା ନେଇକି ଯା ମିଲରକୁ ଗାଡ଼ି ଭଡ଼ା କରିକି? Who gave that authority to the secretary ଯେ ତୁ ତାକୁ ପଠା, ତୁ ଯାଇକି 2 ଦିନ ସେଇଠି ରାତି ଅନିଦ୍ରା ହେଇକି ମଶା ବାଡ଼େଇକି ବସୁନି? ବୁଝିଲେ? ଚାଷୀକୁ ପଠେଇବା ତାର କୌଣସି ନୈତିକ ଅଧିକାର ନାହିଁ କି କିଛି ବି ଅଧିକାର ନାହିଁ।
ଆଜ୍ଞା ଶୁଣନ୍ତୁ, କହିଲେ ନାହିଁ, କିନ୍ତୁ ସମସ୍ତ ଜଣାତରେ ଏଟା ହଉଛି।
ନାଇଁ,
କଲେକ୍ଟରକୁ ଟିକେ ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ଶୁଣନ୍ତୁ ଆମ କଥା।
ସାର୍, additional
କଲେକ୍ଟର ହଁ, କଲେକ୍ଟର 9 ତାରିଖରେ ଯାଇଥିଲେ ମହାକାଳପଡ଼ା। ପ୍ରାକ୍ଟିକାଲ କଥା କହିଲୁ, ଚାଷୀ କି ଏମିତି ହଇରାଣ କରୁଛନ୍ତି, ଯାହାଫଳରେ କି କହୁଛନ୍ତି ମିଲର ପାଖକୁ ଗଲେ ଧାନ ବିକି ଶୁଣନ୍ତୁ।
କିଏ ହଇରାଣ କରୁଛି? ଏଇଟା ଫେର ଆପଣ
ନାଇଁ, ଉତ୍ତର ଟିକେ।
ନା, ଟିକେ ଶୁଣନ୍ତୁ। ନାଇଁ, କଣ କହୁଛି କହିସାରେ।
କହିସାରେ,
କହିସାରେ। କଲେକ୍ଟରକୁ ଏକଥା କହିଲୁ, କଲେକ୍ଟର ମଧ୍ୟ ଯେମିତି ଆପଣଙ୍କର ବଡ଼ ବସ୍ତା ଶୁଣନ୍ତୁ।
ଆଜ୍ଞା, ଶୁଣନ୍ତୁ, ଆପଣ ଯୋଉ କହିଲେ ହଇରାଣ କରାଯାଉଛି, କିଏ ହଇରାଣ ସେ କଥାଟା କହୁନାହାନ୍ତି। ମଝିରେ ଇଏ ରଖୁଛନ୍ତି, ସେଟା କ୍ଲିୟର କୁହନ୍ତୁ।
କ୍ଲିୟର କହୁଛି, ଆପଣ କହୁଛି ବର୍ତ୍ତମାନ ଶୁଣନ୍ତୁ, ମିଲରଠୁ ଆରମ୍ଭ କରି ଯୋଉ ସୋସାଇଟି ସେକ୍ରେଟାରୀ, ଶୁଣନ୍ତୁ,
ମିଲର ବାବୁ ଆଇଲେ ଧାନ
ନା,
ସୋସାଇଟି ସେକ୍ରେଟାରୀ ସୋସାଇଟି, ନାଇଁ, ସୋସାଇଟି ସେକ୍ରେଟାରୀ ଆରମ୍ଭ କରି ମନ୍ତ୍ରୀ
ଏଇ ବାବୁ ଠିକ କହୁଛନ୍ତି। ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ସେକ୍ରେଟାରୀ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ, ଧରନ୍ତୁ ଜଣଙ୍କର ଜାନୁଆରୀ 16ରେ ହେଉଛି ତାର ଟୋକନ ଡେଟ୍।
ହଁ, ସବୁ, ହଁ।
ସିଏ ଫେବୃଆରୀ 16 ପର୍ଯ୍ୟନ୍ତ ଅଟୋମେଟିକ୍ ଯେଉଁ କଟିବା, ସେଇ ପର୍ଯ୍ୟନ୍ତ ଚାଷୀକିର ଧାନକୁ ପକେଇ ରଖାଯାଉଛି ବା ଚାଷୀକି କୁହାଯାଉଛି, ତମେ ଧାନ ଏଠିକି ଆଣନା, ମଣ୍ଡିରେ ଓଦା ହେଇଯିବ, ଚୋରି ହେବ, ଆମେ ଦାୟୀ ହେବୁନି, ତେଣୁ ତମେ ଧାନ ଆଣିବା ଦରକାର ନାହିଁ, ତମକୁ ଯେତେବେଳେ କହିବୁ ତମକୁ ଛାଁ ଇଏ କରିବୁ। ଏମିତି କାଳକ୍ରମେ ଯେତେବେଳେ ଫେବୃଆରୀ 16 ହେଇଯାଉଛି, ସେତେବେଳେ ଲାଷ୍ଟ ଡେଟ୍ ହେଇଯାଉଛି, ସେତେବେଳେ ସେ କ'ଣ କରୁଛି ନା ଚାଷୀର ଧାନ ନ ନେଇକିରି ମଧ୍ୟ ତାକୁ ନା ସ୍କାନ କରିଦଉଛି।
ଲାଷ୍ଟ ଡେଟ୍ ହେଇଯାଉଛି। ତାକୁ ଜବରଦସ୍ତି ପଠଉଛି।
ଯଦି ଚାଷୀ ହେଉଛି ବିଶ୍ୱାସ କରୁଛି ଯେ ସୋସାଇଟି ଏକ ପ୍ରକାର ଚାଷୀ ଧାନ ଦେଇଦେଲା। ଏଠି ଜୁନାଗଡ଼ରେ ସେଇ କଥା ହେଇଛି। 16 ତାରିଖରେ ତାଠୁ ଧାନ ମାନେ ତାର ଯେଉଁ ଆଖି ସ୍କାନ କରିଦେଇଥିଲା, କିନ୍ତୁ ବାସ୍ତବରେ ଧାନ ନେଇନଥିଲା। ଆଜି ବି ଡେଟ୍ରେ ଯଦି ସବୁ ସୋସାଇଟି ଇନକ୍ୱାରି କରାଯାଏ, ବର୍ତ୍ତମାନ ସୁଦ୍ଧା ବି ଚାଷୀଙ୍କର ଧାନ ନିଆଯାଇଛି ବୋଲି ସୋସାଇଟିରେ ରେକର୍ଡ଼ ଅଛି, କାହିଁକିନା ଆଖି ସ୍କାନ କରିଦେଇଛି। ମୁଁ ବି ଗୋଟେ ଚାଷୀ, ମୋର ଯେତେବେଳେ ହେଲା ତା 8 ଦିନ ପରେ ମୁଁ ଧାନ ଦେଲି। ଯଦିଓ ଧାନ ଦେଲି, କିନ୍ତୁ ସେ ସେଇ ସମୟରେ ଯେତେବେଳେ ଏଇ ଯେଉଁ ଜୁନାଗଡ଼ି ଘଟଣା, ମୁଁ ତ ନିଜେ ଯାଇଥିଲି ଇନକ୍ୱାରିରେ। ଜୁନାଗଡ଼ି ଘଟଣାରେ 25 ତାରିଖର ମିଲ୍ର ଟୋକନ ଅଛି, କିନ୍ତୁ ଇଏ କହୁଛନ୍ତି ଯେ ଆମେ 16 ତାରିଖରେ ତାର ପେମେଣ୍ଟ କରିଦେବୁ, ତାର ଲାଷ୍ଟ ଡେଟ୍ ଥିଲା। ସେଇ ଯେଉଁ ଆଖି ସ୍କାନଟା କରିକିରି ସେ ବାସ୍ତବରେ ଆପଣ ଯେଉଁଟା କହୁଛନ୍ତି, ଆପଣଙ୍କ ସହିତ ମୁଁ 100% ଏକମତ ଯେ ସୋସାଇଟି ସେକ୍ରେଟାରୀ ଏବଂ ସୋସାଇଟି କାଠୁ ସାହସ ପାଉଛି, ଗୋଟେ ସାଧାରଣ ସେକ୍ରେଟାରୀ ସିଏ ଚାଷୀକି ପୁରା ମାନେ ପାଦରେ ଦଳିଲା ଭଳିଆ ଯେଉଁ ବ୍ୟବହାର, ଯେଉଁ ଇଏ ଅସହ୍ୟ ମାନେ ଇଏ କଷ୍ଟ ଲାଗିବ। ମୋରି ଗାଁର ଗୋଟେ ଚାଷୀ ଆଣିଲା ଇଏ ମିଲ୍ କି ଏଇ ଯେଉଁ କୃପାମୟୀକି, ସେଠି ସେ କହିଲା, ମିଲ୍ କହିଲା 10 କେଜି କାଟିବ। ସେ ମୋ ପାଖରେ ଯାଇ ପହଞ୍ଚିଲା। ମୁଁ ତାକୁ କହିଲି, ଗୋଟେ ଉଦାହରଣ ଦେଉଛି, ମୁଁ ତାକୁ କହିଲି, ମୁଁ କହିଲି ତୁ ସୋସାଇଟିରେ ଆଣି ପକା, ସେ ଯଦି ନ ନେଉଛି ସୋସାଇଟି ଟୋଲ୍ ଫ୍ରି ନମ୍ବରରେ ଜିଲ୍ଲାପାଳଙ୍କ ଇଏକୁ ଫୋନ୍ କର। ସେ ତ ସଚେତନ ନୁହଁ ସେ ଚାଷୀ। ସେ ଧାନଟାକୁ ଫେରେଇ ପୁଣି ସୋସାଇଟି ସେକ୍ରେଟାରୀର ପ୍ରରୋଚନାରେ ପ୍ରଭାବିତ ହୋଇ ସେ ପଳେଇଲା ଆଉ ଗୋଟା ମିଲ୍। ସେଠି ଯେତେବେଳେ ମିଲ୍ରେ ପହଞ୍ଚି ତାର ଧାନ ମାପଚୁପ ସରିଲାଣି, ଇଆଡ଼ୁ ମିଲ୍ରୁ ଖବର ଗଲା ଯେ ଆମର ଏଠି ମଶ୍ଚର କଥା କହି ଆମେ 10 କିଲୋ କାଟିବାକୁ କହୁଥିଲୁ, ତୁମେ କ'ଣ ନେଉଛ? ସାଙ୍ଗେ ସାଙ୍ଗେ ସେଠି 3 କୁଇଣ୍ଟାଲ।
ଧାନ ତାର ମାତ୍ର 40 କୁଇଣ୍ଟାଲ ଧାନର ଟୋକନ, 3 କୁଇଣ୍ଟାଲ ଧାନ ମାନେ 3 3 9,000, 10,000 ଟଙ୍କା ଯଦି ମିଲ୍ କାଟେ, ତା ବାଦ ସୋସାଇଟିରେ କ'ଣ ତାଙ୍କର ଏଇ ଯେଉଁମାନେ ଯେଉଁ ନିର୍ବାଚିତ ବଡ଼ି ହେଇଛନ୍ତି, ତାଙ୍କ ପ୍ରେସିଡେଣ୍ଟ, ତାଙ୍କ ଯେଉଁ ମିଲର ଇଏ, ସେଠି ଚାଷୀ ସଂଗଠନକୁ ନିଆଯାଉନି। ଯେଉଁ ପ୍ରୋକ୍ୟୁରମେଣ୍ଟ କମିଟି ସୋସାଇଟି ଲେବୁଲରେ ହେଉଛି, ସେଠି ଚାଷୀର କୌଣସି ନେତାକୁ ଆଡ଼୍ କରାଯାଉନାହିଁ। ଏବଂ ଯାହାଦ୍ୱାରା କି ଏ ଯେଉଁ ଦଲାର, କିଏ ରାଜନୈତିକ ବ୍ୟକ୍ତି, କିଏ ସୋସାଇଟି ସେକ୍ରେଟାରୀ, ଏଇମାନେ କ'ଣ କରୁଛନ୍ତି ନା ନିଷ୍ପତ୍ତି କରୁଛନ୍ତି, ଆମେ 5 କିଲୋ ଧାନ କାଟିବୁ, 3 କିଲୋ ଧାନ କାଟିବୁ। ଇଏ କ'ଣ 5 କିଲୋ ଧାନ କାଟ? ତୁମେ ତ ମିଲ୍କୁ ପଠେଇଲ, ମିଲ୍ରେ ତ ସେ 3 କିଲୋ କାଟୁ, 4 କିଲୋ କାଟୁ, 5 କିଲୋ କାଟୁ, ଧାନଟା ସାରା ହେଇଗଲା। ମନେ କରନ୍ତୁ ତା ଧାନ ଖରାପ ଅଛି, ହେଲା ପରେ ପୁଣି ତାପରେ ଏଠି ସୋସାଇଟିରେ କଟା ହେଉଛି। କିନ୍ତୁ ମୁଁ ଏତିକି କହିବି ଯେ ସେ ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କର କାଟିବାରେ ସେ ଆଗକୁ ଆସୁନାହାନ୍ତି, କାଟୁନାହାନ୍ତି ବି, ମୁଁ ଏକଥା ବି ଜାଣିଛି। କିନ୍ତୁ ଯେଉଁମାନେ, ଯେଉଁ ଚାଷୀ, ବର୍ତ୍ତମାନ କେନ୍ଦ୍ରାପଡ଼ାର ଚାଷୀ ଯେଉଁ ନିରୀହ, ଅଶିକ୍ଷିତ, ପାଠଶାଠ ପଢ଼ିନାହାନ୍ତି, ସେମାନଙ୍କ ପାଇଁ କିଏ ଛିଡ଼ା ହେବ? ଆପଣମାନେ ପ୍ରଶାସନ ଯଦି ତାକୁ ଇଏ ନ କରି, ସେ ଆଖିରୁ ଲୁହ ବାହାରି ପଡ଼ିବ। ମୁଁ ବି ଜଣେ ନିଜେ ଚାଷୀ। ଆମର ବର୍ଷକର, ଆପଣମାନଙ୍କର ବର୍ଷକର ଦର, ମାସକର ଦରମା 50,000ରୁ ଲକ୍ଷେ ହେଇଯିବ। ଆମେ ବର୍ଷ ସାରା ଖଟି ଖଟି ଶେଷରେ 50,000ରୁ ଲକ୍ଷେ ଟଙ୍କା ଭିତରେ ଆମେ ପାଇବୁ। ତା ଦେହରେ ପୁଣି ଏତେ ଟାଳଟୁଳ ନୀତି, ଇଏ ଅସହ୍ୟ। ଚାଷୀର ଧୈର୍ଯ୍ୟକୁ ଆଉ ପରୀକ୍ଷା କରନ୍ତୁନି। କେନ୍ଦ୍ରାପଡ଼ାର ଚାଷୀ, ଆମେ ଏଇ ତହସିଲ, ରାଜନଗର ତହସିଲ ସେଠି ଆନ୍ଦୋଳନ କରିବୁ ଏଇ ଇସ୍ୟୁ। ତାକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ମୁଁ ନିବେଦନ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ।
ରଖିଦେଲେ ଆମେ।
ଆଜ୍ଞା।